ବୁଧବାର ରାତ୍ରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ୱାର୍ଡ ନମ୍ବର 2 ବେହେରାଟିକରାର ଚୈତନ୍ୟ ବେହେରାଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ବହୁ ସମୟ ଧରି ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତ ରୋଗୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଚୈତନ୍ୟଙ୍କୁ ବୁଧବାର ଅଚାନକ ଝାଡ଼ା ହୋଇଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଭର୍ତ୍ତି କଲା ପରେ ଚୈତନ୍ୟଙ୍କ ଅବସ୍ଥା ଦେଖି ଡାକ୍ତର ଚୈତନ୍ୟଙ୍କୁ 3 ବୋତଲ ସାଲାଇନ୍ ଦେବା ପାଇଁ କହି ଚାଲି ଯାଇଥିଲେ। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କୁ ଗୋଟିଏ ପରେ ଗୋଟିଏ 3 ବୋତଲ ସାଲାଇନ୍ ଦିଆଯାଇଥିଲା। ତା କିଛି ସମୟ ପରେ ଚୈତନ୍ୟଙ୍କ ଶ୍ୱାସ ନେବାର ଗତି ହଠାତ୍ ବଢ଼ିଯାଇଥିଲା। ତାଙ୍କୁ ଦେଖି ପରିବାରର ଲୋକେ ଡାକ୍ତରଙ୍କୁ ଏ ବିଷୟରେ ବାରମ୍ବାର ସୂଚନା ପଠାଇଥିଲେ। ହେଲେ ଡାକ୍ତର ବାବୁ ସେଠି ଯାଇନଥିଲେ। 2 ଘଣ୍ଟା ଧରି ଡାକ୍ତର ନ ଆସିବାରୁ ଚୈତନ୍ୟଙ୍କ ମୃତ୍ୟୁ ଘଟିଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ୍ୟୁ ପରେ ଚିକିତ୍ସାଳୟରେ ଘଣ୍ଟା ଘଣ୍ଟା ଧରି ଉତ୍ତେଜନା ଦେଖିବାକୁ ମିଳିଥିଲା। ରାତି ଦେଖି ଶେଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ଗୁରୁବାର ସକାଳେ ଘଟଣାର ସମାଧାନ କରିବା କହିବା ପରେ ଆନ୍ଦୋଳନକାରୀ ଆଜି ଗୁରୁବାର ସକାଳେ ଅକୁର ମଲ୍ଲିକଙ୍କ ନେତୃତ୍ୱରେ ସିଡିଏମ୍ ଅଫିସ ଘେରାଉ କରିଥିଲେ। ପ୍ରଥମେ ସିଡିଏମ୍ଓ ସହିତ ଆଲୋଚନା କରିବାରୁ କୌଣସି ସମାଧାନ ହୋଇନଥିଲା। ପରେ ତହସିଲଦାର ହସ୍ତକ୍ଷେପ କରି ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ 6 ମାସ ଭିତରେ ଚାକିରି ଦେବାର ପ୍ରତିଶ୍ରୁତି ଦେବା ସହିତ ରେଡକ୍ରସ ପକ୍ଷରୁ 10,000 ଟଙ୍କା ନଗଦ ସହାୟତା ରାଶି ପ୍ରଦାନ ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବଗୃହ ମର୍ଚୁରୀ ଖରାପ ଥିବାରୁ ଚୈତନ୍ୟଙ୍କ ଶବ 15 ଘଣ୍ଟା ଧରି ବାହାରେ ରଖାଯାଇଥିବା ବେଳେ ଚିକିତ୍ସାଳୟର ଷ୍ଟାଫ୍ ନର୍ସ ରୋଗୀଙ୍କ ସହିତ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କାଲି ବାପାକୁ ଭର୍ତ୍ତି କରିଥିଲୁ 10 ବଜେ, 10:30 ବଜେ।
କେନ୍ ଆପଣ ବାପା ନାଁ?
ଚୈତନ୍ୟ ବେହେରା।
କେନ୍ ପଡ଼ା?
ତଳିପଡ଼ା ବେହେରା ଟିକେ 2 ନମ୍ବର ୱାର୍ଡ଼।
କ'ଣ ଘଟଣା ଘଟିଥିଲା?
ଘଟଣା ବେଲେ ଝାଡ଼ା ହେଲେ ବେଲେ ଧରିକିରି ଆଇଲୁ 10:30 ବଜେ, ଭର୍ତ୍ତି କଲୁ। 3ଟା ସାଲାଇନ୍ ଡକ୍ଟର ଲେଖିଦେଲା। ଲେଖିଦେଲା ପରେ ଟୋଟାଲି ଚେକଅପ୍ ନା ହେଲା, କିଛି ନାହିଁ। 3ଟା ସାଲାଇନ୍ ସରିଗଲା। ଯେତେବେଳେ ନର୍ସମାନଙ୍କୁ କୁହାହେଲା, ଡକ୍ଟର ଆସିଲେ କି ଟ୍ରିଟମେଣ୍ଟ ହେବା, ବାକି କିଛି ନା ହୁଏ। ବେଲେ ଯେତେବେଳେ ପେସେଣ୍ଟଟା ସିରିୟସ୍ ଯେତେବେଳେ ଗଲା, ସେତିକି ଆମେ ଫେର୍ ଡାକିଗଲୁ ଡକ୍ଟରକେ ଦ୍ୱିପହର ଟାଇମ୍ରେ। ବେଲେ ସେ ଡକ୍ଟର ନା ଶୁଣିଲା, କହିଲା କି ଯାଉଛେ ଚାଲ, ଟୋଟାଲି ଆସିଲା ନାହିଁ। ତାପରେ 6-7 ବଜେ ଫେର୍ ଡାକିଗଲୁ ବେଲେ ଆଜ୍ଞା ଆଉଛନ୍ ରାଉଣ୍ଡରେ, ସେ ଦେଖିଦେବେ ବୋଲି କହିଲା। ଯେତେବେଳେ ନର୍ସମାନଙ୍କୁ କୁହାହେଲୁ ବେଲେ ସେ ନର୍ସମାନେ କହିଲେ ଆଜ୍ଞା ଆଉଛନ୍ ଦେଖିବେ, ଆମେ କିଛି ଦେଖି ନା ପାରୁ, ଡକ୍ଟର ଯେତେ କହିବେ ଆମେ ଏତ୍କି କର୍ମୁ ବୋଲି କହିଲେ। ଡକ୍ଟର ଚିକିତ୍ସା ବୋଇଲା ଲାଗି ପୁରା ଟୋଟାଲି ନା ଆସି, ସକାଳୁ ଯେନ୍ ଥରେ ଦେଖିଥିଲେ ଏତ୍କି ହେ।
ଘଣ୍ଟା ଧରି ଡାକ୍ତର ନାଇଁ ଆସିଲେ?
ତ ଆପଣଙ୍କର ଅଭିଯୋଗ ହେଲା ଡାକ୍ତର ଚିକିତ୍ସା ନାଇଁ କରବା ଲାଗି?
ହଁ, ଡକ୍ଟର ଚିକିତ୍ସା ନା କରବାର୍ ଲାଗି ସବୁ ହେଇଛି।
ତ କେନ୍ ଡାକ୍ତର ଥିଲେ?
ଡକ୍ଟର ଥିଲେ ମନୋଦରା। ଡିମାଣ୍ଡ କରୁଛନ୍ ଡକ୍ଟର ପୁରା ବହିଷ୍କାର କରାଯାଉ, ଯେତେ ନର୍ସ ମାନେ ଅଛନ୍ ବହିଷ୍କାର କରାଯାଉ। ନର୍ସ ମାନେ ବି ଭଲ ନୁହେଁ ସେନୁ। ନର୍ସ ମାନଙ୍କ ଅଭିଯୋଗ ରହୁଛି ସେମାନେ କାହାରି କଥା ନା ଶୁଣବା, ଖାଲି ମୋବାଇଲରେ ଖେଲୁଛନ୍, କିଛି କାମ ତାଙ୍କର କିଛି ନାଇନ।
ଆନ୍ଦୋଳନଟା ଏଇଟା ସାର୍, ଆମେ ଯେତେବେଲେ ଆମର ବାପା ଝାଡ଼ା ହେଲେ ଆମେ ହସ୍ପିଟାଲ ଧରିକିରି ଆସିଲୁ। ଡାକ୍ତର ଥରେ ଚିକିତ୍ସା କଲେ ସକାଳେ, ଆର୍ ସେତେବେଲେ ଡାକ୍ତର ଦେଖା ସାକ୍ଷାତ ନାଇଁ। ଦିଦିମାନଙ୍କୁ ଡାକି ମୁଁ, ଦିଦିମାନେ ସେମାନଙ୍କର ମୋବାଇଲରେ ତାଙ୍କର ବିଜି ହେ। ଦିଦିମାନଙ୍କୁ ଡାକି ଗଲେ ଡାକ୍ତର ଯେନ୍ଟା କହିବେ ଆମେ ସେଟା କର୍ମୁ। ତ ଡାକ୍ତରର ନିୟମରେ ସେମାନେ ଯଦି ଚଲୁଛନ୍ ବେଲେ ଡାକ୍ତରମାନଙ୍କର ଘରମାନଙ୍କୁ ସେମାନେ କାମ କରୁନ୍, ତାଙ୍କର କ୍ଲିନିକ୍ ମାନଙ୍କୁ। ସରକାରୀ ହସ୍ପିଟାଲରେ ଦରକାର ନାଇଁ ଏନ୍ତା ଦିଦି ଆମକୁ ଆର୍ ଏନ୍ତା ଡାକ୍ତର। ଆମେ ଦେଖୁନ୍, ଆମେ ଇନୁ ବାସିନ୍ଦା ଲୋକ ଆଜ୍ଞା, ଆମେ ଭାଗି ନା ଆସି ତଲିପଡ଼ା ୱାର୍ଡ଼ ନମ୍ବର 2 ବେଲେ ବରଗଡ଼ରେ ପୁରୁଣା ବସ୍ତି ହେ। ଆମର୍ ସାଙ୍ଗେ ଏତ୍କି ହେଇପାରିଲା, କାଲ୍ ସକାଲେ ଆର୍ ବିଲ୍ 5ଟା ଗାଁନୁ ଇଠାନକି ଆସିବେ ପାଞ୍ଚ ଲୋକ, ତାକର ସାଙ୍ଗେ କିଏ ଜିନିଷ ହେଇଥିବା ସାର୍ ଗଲେ ବାପା ତ ଅନ୍ୟାନ୍ୟ ସେ ଜିନିଷଟାକେ ଆମେ ମାଗଲେ ସେ ଜିନିଷଟା ଆମକୁ ନାଇଁ ମିଲେ, ଆମର ବାପା ଆର୍ ମିଲବା କେଁ ନାଇଁ ମିଲେ। ସେ ଯେହେତୁ ଆମର 10 ଲୋକକୁ ପୋଷୁଥିଲା, ତାର ପୁଅ ଗୋଟେ ସର୍ଭିସ୍ ଦଉନ୍, ବାକି ସେ ଡାକ୍ତରକେ ଇନୁ ଚାକିରି ନାଇଁ ଦଉନ୍। ସାତଥର ଯେତେବେଳେ ଡାକି ଆମେ ଯେତେବେଲେ ବାପା ସିରିୟସ୍ ହେଲେ ବେଲୁ ଆମେ ଡାକ୍ତରମାନଙ୍କୁ 4 ବଜେ ଡାକବାର ଷ୍ଟାର୍ଟ କଲୁ, 8 ବଜେ ଯାଏ କେହେ ନା ଆସିଲେ।
ଦେହ ଖରାପ ଥିଲା ଯେ।
ଲାଷ୍ଟକେ ବାପା ସିରିୟସ୍ ହେଲେ, 9:20ରେ ଡେଥ୍ ବି ଗଲେ, ହେଲେ ବି କିଏ ନା ଆସି।
କାଲି ଦିନ 11ଟାରେ ବରଗଡ଼ ଜଣେ ସ୍ଥାନୀୟ ବାସିନ୍ଦା ଝାଡ଼ା ରୋଗରେ ଆକ୍ରାନ୍ତ ହୋଇ ମେଡ଼ିସିନ ୱାର୍ଡ଼ରେ ଭର୍ତ୍ତି ହୋଇଥିଲେ। ଆଉ ତାଙ୍କର ଚିକିତ୍ସା ଚାଲିଥିବା ଅବସ୍ଥାରେ ସନ୍ଧ୍ୟାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଲା ଏବଂ ଏ ବିଷୟରେ ଯେ ଜରୁରୀକାଳୀନ ସେବାରେ ସେ ସମୟରେ ଥିଲେ ଡାକ୍ତର, ତାଙ୍କୁ ଜଣାଇଥିଲା ବୋଲି ଅଭିଯୋଗ କରାହେଇଛି। ଏବଂ ମୃତକଙ୍କ ସମ୍ପର୍କୀୟ କହିବା ଅନୁସାରେ ସେ ଡାକ୍ତର ତାଙ୍କର ସେ ପେସେଣ୍ଟକୁ ଆଟେଣ୍ଡ କଲେ ନାହିଁ ଏବଂ ପରେ ରାତି 9ଟା ବେଳେ ମେଡ଼ିସିନ ସ୍ପେଶାଲିଷ୍ଟ ଯେତେବେଳେ ରାଉଣ୍ଡରେ ଆସିଲେ, ଦେଖିଲେ ତାଙ୍କର କ୍ରିଟିକାଲ ଅବସ୍ଥା ଅଛି ଏବଂ ପ୍ରାୟ 15 ମିନିଟ୍ ଭିତରେ ସେ ପେସେଣ୍ଟ ମୃତ୍ୟୁବରଣ କଲେ। ମାନେ ସେ ତ ମେଡ଼ିସିନ ୱାର୍ଡ଼ରେ ଭର୍ତ୍ତି ହେଇଥିଲେ ଏବଂ ଡକ୍ଟର ଅବଧୂତ ପ୍ରଧାନ ସେ ମେଡ଼ିସିନ ବିଭାଗ ଦାୟିତ୍ୱରେ ଥିଲେ। ଆଉ ସନ୍ଧ୍ୟାରେ ଯିଏ ଏମର୍ଜେନ୍ସି ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ନାଁ ହେଉଛି ଡକ୍ଟର ମନୋଜ ଦୋରା।
ତହସିଲଦାର ବରଗଡ଼। ମୁଁ ଏବେ ଡିଷ୍ଟ୍ରିକ୍ଟ ଲେଭେଲ କମିଟି ତରଫରୁ ଅଥରାଇଜ୍ ହେଇକି ଏଠିକି ଆସିଥିଲି। ଯେଉଁ ମ୍ୟାଟରଟା ଆସନ୍ତା ମାନେ ଗତକାଲି ରାତିରେ ହେଇଥିଲା, ବହୁତ ଦୁର୍ଭାଗ୍ୟନୀୟ ଘଟଣା ଗୋଟେ ହେଇଥିଲା। ଆମେ ତାର ମାନେ ପ୍ରପର ତଦନ୍ତ କରାଯିବ ବୋଲି ଡିସାଇଡ଼ ହେଇଛି। ଆଉ ଫର୍ the time being ଆମେ ଯେହେତୁ ମୃତକଙ୍କ ପରିବାରକୁ ଆମେ ଆର୍ଥିକ ସାହାଯ୍ୟ ରେଡ଼କ୍ରସ୍ ତରଫରୁ ଦେଇପାରିବୁ ବୋଲି ଡିସାଇଡ଼ ହେଲା, ଆମେ 10,000 ଟଙ୍କା ତାଙ୍କୁ ଏବେ ହ୍ୟାଣ୍ଡ ଓଭର କରିଛୁ। ଆଉ ଗୋଟେ ପ୍ରତିଶ୍ରୁତି ଦିଆହେଇଛି ଯେ ୱିଦିନ୍ 6 ମନ୍ଥ ତାଙ୍କ ଫ୍ୟାମିଲିର ଗୋଟେ ସାବାଳକ ମେମ୍ବରକୁ କୌଣସି ଗୋଟେ ଜାଗାରେ ଥଇଥାନ କରାହେବ। ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଯାହା ଡିସାଇଡ଼ କରିଛି, ଏଜ୍ ସୁନ୍ ଆଜ୍ ପସିବଲ୍ ତାର ଡ୍ୟୁ ଇନକ୍ୱାରି କରାହେବ। ଆଉ ଯେହେତୁ ସେଇଟା ଗୋଟେ ହାଇ ଲେଭେଲ କମିଟି କରିକି ଇନକ୍ୱାରି କରାହେବ, ଯେଟା ମେଡ଼ିକାଲ ଜିନିଷ, ଆମେ ତ ଆଡମିନିଷ୍ଟ୍ରେଟିଭ ଲେଭେଲରେ ଖାଲି ମେମ୍ବର ରହିପାରିବୁ। ମେଡ଼ିକାଲ ଇନକ୍ୱାରି ହେଲା ପରେ ହିଁ ଜଣାପଡ଼ିବ ନେଗ୍ଲିଜେନ୍ସ ଥିଲା ନା ନାହିଁ। ଆଫ୍ଟର that Diu step ଯେଉଁଟା ତାଙ୍କର କରା ନିଆ। ଓଭରଅଲ୍ ମାନେ ମେଡ଼ିକାଲର ଯାହା ଇସ୍ୟୁ ଅଛି, ହାଇ ଲେଭେଲ କମିଟିକୁ କୁହାହେଇଛି ସବୁ ଇନକ୍ୱାରି କରିବା ପାଇଁ। ମାନେ ଗୋଟେ ସ୍ପେସିଫିକ୍ ଡକ୍ଟର ନୁହଁ, ଓଭରଅଲ୍ ମେଡ଼ିକାଲର ଯେଉଁ ମାନେ ସର୍ଭିସରେ କମ୍ପ୍ଲେନ୍ ଆସୁଛି, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଯାହା ବି ସବୁ ଇନକ୍ୱାରି କରାହେବ।